ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଦେଉଥିଲି ଯେ ଆପଣ ସମସ୍ତଙ୍କୁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ମୋ ଚ୍ୟାନେଲକୁ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଶୀଘ୍ର ଶୀଘ୍ର। ଆଉ ମୋର ଚ୍ୟାନେଲରେ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଉ ମୁଁ ମୋ ଚ୍ୟାନେଲର ନେମ୍ଟାକୁ ଟିକେ ମୋଡ଼ିଫାଇ କରିକି ଦେଉଥିଲି ଜିରୁ ଓଡ଼ିଆ ବ୍ଲଗ୍ ଦେଉଥିଲି ଜି କରିଦେଇଛି। ଆଉ ଆପଣମାନେ ସେଇଥିରେ ବହୁତ ସାରା ଭିଡ଼ିଓ, ବହୁତ ସାରା ଜିନିଷ ଦେଖନ୍ତୁ ଆଉ ମୋ ବିଷୟରେ ବହୁତ ସାରା କଥା ବି ଜାଣନ୍ତୁ। ଦେଖନ୍ତୁ, କ୍ୟାପ୍ସିକମ୍, ଟମାଟୋ ଆଉ ଚିଲି ଫ୍ଲେକ୍ସ ପକେଇଛି, ଛୋଟ ଛୋଟ ଖଣ୍ଡ ଗୁଣ୍ଡ। ଆଉ ସେଥିରେ ପିଆଜ ପକେଇଛି ବି, ଆଉ ସିଝା ବଏଲ୍ ଆଳୁ, ସିଝା ଆଳୁକୁ ମୁଁ ରଖିଛି। ଆଉ ଏତିକି ହିଁ ମୁଁ ପକେଇଛି, ନେଇଛି। ଆଉ ବ୍ରେଡ଼ରେ ଟମାଟୋ ସସ୍ ସବୁ ଲଗେଇକି ରଖିଛି। ଟମାଟୋ ସସ୍ ଲଗେଇକି ତାକୁ ସାଣ୍ଡୱିଚ୍ ବନେଇବି, ଗୋଟେ ଅଲଗା ଆଳୁ ସାଣ୍ଡୱିଚ୍। ଆଉ ସବୁ ଜିନିଷକୁ ମୁଁ ପକେଇ ଦେଇଛି, ରେଡ଼ି କରି ରଖିଦେଇଛି। ତାପରେ ମୁଁ ତାକୁ ଚକଟିବି ଭଲ ଭାବରେ। ଆଉ ସେଇ ଆଳୁ ସବୁ ଜିନିଷକୁ ମୁଁ ମିଶେଇ ଦେବି। ମିଶେଇକି ଚକଟିକି ତାକୁ ରେଡ଼ି କରିଦେବି ସେ ଭିତରେ ପୁର ଦେବା ପାଇଁ। ଆଉ ଭଲ କିନା ଚକଟି ଦେବେ, ଯେମିତି କିଛି ବି ରହିବନି। ଆଉ ଆପଣ କିଛି ବି ଯେମିତି ରହିବନି, ମାନେ ଗୋଟା ବି ରହିବନି, ସବୁ ଜିନିଷ ପୁରା ମିକ୍ସ ହେଇଯିବ। ଆଉ ଦେଖନ୍ତୁ, ଗୋଟେ କେୟା ସିଡ଼୍ସର ମିକ୍ସଡ ହର୍ବସଟା ମୁଁ ପକାଉଛି, ଯେମିତି ସବୁ ଏଇଟା ଫ୍ଲେଭରଟା ପକାଇଲେ ଏଇଟା ଟିକେ ଭଲ ଟେଷ୍ଟ ଲାଗେ। ଆଉ ମୋତେ ବି ତ ଏଇଟା ବହୁତ ଭଲ ଲାଗେ ଏଇ ଫ୍ଲେଭରଟା, ଆଉ ଏଇଟା ହିଁ ପକାଏ ଟିକେ। ଆଉ ଏଠି ବ୍ରେଡ଼ରେ ମୁଁ ଦେଖନ୍ତୁ ଜାମ୍, ଟମାଟୋ ସସ୍କୁ ମୁଁ ସବୁଆଡ଼େ ସ୍ପ୍ରେଡ଼୍ କରିଦେଲି, ଯେମିତି ସବୁଆଡ଼େ ସେ ଲାଗିଯିବ। ଚାମଚରେ ଆପଣ କରିପାରିବେ, ମୁଁ କିନ୍ତୁ ହାତରେ ନର୍ମାଲ୍ କରିଦେଇଛି। ସବୁ ଆଡ଼େ ଲଗେଇଦେଲି। ତା ଭିତରେ ପୁର ଦେଇକି ମୁଁ ସାଣ୍ଡୱିଚ୍ ବନେଇବି। କ'ଣ କ'ଣ ପକେଇଥିଲି ସବୁ ତ ଆପଣମାନଙ୍କୁ ଦେଖେଇଲି। ଲାଷ୍ଟରେ ମୁଁ ସୁଇଟ୍ କର୍ଣ୍ଣଟା ପକେଇ ନଥିଲି, ସୁଇଟ୍ କର୍ଣ୍ଣଟା ହିଁ ସିଝେଇଥିଲି। ତାପରେ ଦେଖନ୍ତୁ, ସୁଇଟ୍ କର୍ଣ୍ଣଟା ପକେଇ ଦେଇଛି। ତାପରେ ତାକୁ ମିକ୍ସ କରି ଘାଣ୍ଟି ଦେବି। ତାପରେ ତାକୁ ସାଣ୍ଡୱିଚ୍ ବନେଇବି ସୁଇଟ୍ କର୍ଣ୍ଣଟାକୁ ବି ମିଶେଇକି। ଆଉ ବ୍ରେଡ଼ରେ ତ ଲଗେଇକି ରଖିଛି ମୁଁ, ଟମାଟୋ ସସ୍ ଲଗେଇକି ରଖିଛି। ଦେଖନ୍ତୁ, ଆପଣ ଚାହିଁଲେ ଟମାଟୋ ସସ୍ ହଉ, ମାୟୋନିଜ୍ ହଉ, ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ମୁଁ ପରିବା ସବୁ କାଟିକି ରଖିଛି। ଜହ୍ନି ଆଉ ଆଳୁ, କଖାରୁ, ଝୁଡ଼ୁଙ୍ଗ, ବାଇଗଣ ସବୁ, ଟମାଟୋ ସବୁ କାଟିକି ରଖିଛି। ଆଉ ତା ସାଙ୍ଗରେ ତା ପାଖରେ ଖଡ଼ା ବି କାଟିକି ରଖିଛି, ଯେହେତୁ ମୁଁ ଖଡ଼ା ବେସର ମୋତେ ବନେଇବାର ଅଛି ସୋରିଷ ବଟା ଦେଇକି। ଆଉ ସୋରିଷ ବଟା ବି ମୁଁ ବାଟିକି ରଖିଛି, ତା ପାଖରେ ସବୁ ରେଡ଼ି କରି ରଖିଛି ମୁଁ। ଆଉ ଖଡ଼ାରେ ପରିବା ପକେଇକି ତାକୁ ଖଡ଼ାରେ ସୋରିଷ ବଟା ଦେଇକି, ସୋରିଷ ବଟା ବି ଦେଖନ୍ତୁ ବାଟିକି ରଖିଛି, ସୋରିଷ ବଟା ଦେଇ ତାକୁ ଖଡ଼ା ତରକାରୀ ବନେଇବି। ଆଉ ଖଡ଼ା ତରକାରୀ ତ ବହୁତ ଭଲ ଲାଗେ। ଏବେ ତ ଖଡ଼ା ସିଜିନ୍, ବହୁତ ସାରା ଖଡ଼ା ମିଳେ। କେଉଁ ଖଡ଼ା ଆଣିକି ଏମିତିରେ ତରକାରୀ କରି ଖାଆନ୍ତୁ, ନହେଲେ ସୋରିଷ ବଟା ଦେଇକି ଭାଜିକି ବି ଖାଇପାରିବେ। ଆଉ ଦେଖନ୍ତୁ, ଶାଗ ଯେଉଁ କହନ୍ତି ଖଡ଼ା ଶାଗ, ପତ୍ର ଶାଗ, ଏଇଟା ତ ବହୁତ ଟେଷ୍ଟି ଲାଗେ। ପଖାଳ ଭାତ ସାଙ୍ଗରେ ଏଇଟା ତ ଭଲ ଲାଗେ ଖାଇବାକୁ। ଯେହେତୁ ଆପଣମାନେ ପିଆଜ ପକେଇ ଭାଜି ଆଉ ଖାଇବେ, ବହୁତ ଭଲ ଲାଗେ। ଆପଣମାନେ ତ ସମସ୍ତେ ଜାଣିଥିବେ ବି, ଖାଇଥିବେ, ମାନେ ଗାଁରେ ହିଁ ଏଇଟା ଭଲ ଲାଗେ ଶାଗଟା। ଏଇଠି ମୁଁ ବଡ଼ ମାଛ ଭାଜୁଛି। ଆଉ ଦେଖନ୍ତୁ, ସେ ବଡ଼ ମାଛ ହିଁ ଆଜି ଭଜା ଖାଇବୁ ଆମେ, ପଖାଳ ଭାତ ମାଛ ଭଜା। ଏଠି ମାଛ ଭାଜିକି ବି କେତେ ରଖିଛି ବହୁତ ସାରା, ଆହୁରି ମାଛ ବି ଭାଜୁଛି। ମୋତେ ତ ଏମିତିରେ ମାଛ ଟିକେ ବହୁତ ପସନ୍ଦ ଖାଇବା ପାଇଁ। ସବୁ ପ୍ରକାର ଭେରାଇଟିର ମାଛ ମୁଁ ଖାଏ। ଆମର ପ୍ରାୟ ମାଛ ହିଁ ବହୁତ ଆସେ। ଆଉ ଏମିତିରେ ମଟନ୍ ଚିକେନ୍ ମୁଁ ଖାଏ, କିନ୍ତୁ ମାଛଟା ମୋତେ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ଆଉ ସେଥିପାଇଁ ମାଛ ଭଜା ଚାଲିଛି। ମଞ୍ଜି ବି ଅଛି, ମଞ୍ଜି ବି ଭଜା ହେବ। ଆଉ ତା ସାଙ୍ଗରେ ମଞ୍ଜି ଭଜା, ମାଛ ଭଜା ସବୁ ପଖାଳ ଭାତ କରି ଖାଇବୁ।
ମଞ୍ଜି ଭାଜୁଛି। ଆଉ ଏଇଠି ସବୁ ମଞ୍ଜିରେ ଦେଖନ୍ତୁ କ'ଣ କ'ଣ ପକେଇଛି, ଆପଣଙ୍କୁ କହୁଛି। ମଞ୍ଜିରେ ଅଦା ରସୁଣ ମୁଁ ଛେଚିକି, କଞ୍ଚା ଲଙ୍କା ତାକୁ ଛେଚିକି ପକେଇଛି, ଆଉ ଲୁଣ ହଳଦୀ ପକେଇଛି। ତାକୁ ରେଡ଼ି କରି ପୁରା ତାକୁ ଚକଟିକି ରଖିଛି। ରଖି ତାକୁ ମୁଁ ପ୍ୟାନ୍ରେ ତାକୁ ଛାଣିବି, ମାନେ ତେଲ ବହୁତ ଦେଇକି ଛାଣିବି। ତାକୁ ତ ରେଡ଼ି କରି ରଖିଥିଲି ପ୍ୟାନ୍ରେ। ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ ବରା ଟାଇପ୍ର ପକେଇ ଛାଣିଛି। ଆଉ ସେଥିରେ ବେସନ ବି ଟିକେ ଆପଣ ପକେଇଦେବେ। ବେସନ ପକେଇଦେଲେ ଟିକେ ସେ ଆଉ ଭାଙ୍ଗିବନି, ସେ ପୁରା ନର୍ମାଲ୍ ଯେମିତି ହେବା କଥା ରହିବ। ନହେଲେ ସେ ମଞ୍ଜିଟା ପ୍ରାୟ ଗୁଣ୍ଡ ଗୁଣ୍ଡ ହେଇକି ସବୁଆଡ଼େ ଛିଟକି ଯାଏ। ସେଥିପାଇଁ ଅଳ୍ପ ବେସନ ସେଇଥିରେ ପକେଇଦେବେ। ପକେଇକି ଏମିତି ହିଁ ବରା ଟାଇପ୍ର କରି ସେକି ଖାଇବେ, ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ ଗୋଟେ ମାନେ ଏମିତି ଖାଇଲେ। ଆଉ ଯିଏ ଚାହିଁବ ଏଥିରେ ପିଆଜ ବି ଆପଣ ଆଡ଼୍ କରିପାରିବେ, ପିଆଜ, ଗାଜର ଏସବୁ ପକାଇ ପାରିବେ। ଏଠି ମାଛ ବି ମୁଁ ଭାଜିକି ରଖିଛି। ଆଉ ଦେଖନ୍ତୁ, ଆଉ ଶାଗ ଯେଉଁ ସାଲାଡ଼ ପାଇଁ ସବୁ ରେଡ଼ି କରି ରଖିଛି, ଗାଜର, କାକୁଡ଼ି ସବୁ ସାଲାଡ଼, ଦହି ପକାଇ ସାଲାଡ଼ ଖାଇବୁ। ଆଉ ଭାତ ପଖାଳ ହେଇକି ଖାଇବାର ଅଛି। ଆଉ ଏଠି ଯେଉଁ ଶାଗ ଦେଖୁଥିଲି, ଶାଗ ବଡ଼ି ପକାଇକି ମୁଁ ଭାଜିଛି ରେଡ଼ି କରିକି। ଆଉ ଏତିକି ହିଁ ଆଇଟମ୍ ଆଜି ବନା ହେଇଛି। ବାପା ପୁଅଙ୍କର ଏଠି ମସ୍ତି ଚାଲିଛି। ଆଉ କ୍ରିସ୍ ଏଠି ବସିକି, ତା ବାବା ଏଠି ଇୟରଫୋନ୍ ଲଗେଇ, ହେଡ଼ଫୋନ୍ ଲଗେଇ ସେ ମୋବାଇଲ ଦେଖୁଛନ୍ତି। ଇଏ ତା ପାଖରେ ପାଠ ପଢ଼ିବ କ'ଣ, ଖାତା ବହି ପତ୍ର ପଡ଼ିଛି, ସିଏ ତାର ବସିଛି, ତାଙ୍କୁ ଦେଖୁଛି। ଦୁଇ ଜଣ ଯାକ ଚାଲିଛି ତାଙ୍କ ମଜା। ଆଉ ସେତେବେଳେ ସିଏ ରହୁଛନ୍ତି ଇଏ ଘରେ, ଇଏ ତାର ଖୁସି ସବୁବେଳେ ଡିଆଁ ଉଚା ତା ବାବା ସାଙ୍ଗରେ ହିଁ କରିବେ। ଏବେ ତ ଲକଡାଉନ୍ ହେଇଯାଇଛି, ଆଉ ଲକଡାଉନ୍ ପରେ ତ ସମସ୍ତେ ଘରେ। ଆଉ ଯାହା ହଉ ଟାଇମ୍ ସ୍ପେଣ୍ଡ କରିବାକୁ ବି ସମୟ ହେଇଯାଉ ମିଳିଯାଉଛି ଯେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ। ଯାହା ହଉ ଲକଡାଉନରେ କିଛି ତ ଭଲ ହୋଇଛି, କିଛି ଖରାପ ହେଲେ ବି କିଛିଟା ଭଲ ବି ଅଛି, ଆଉ ଫ୍ୟାମିଲି ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରୁଥିବାରୁ। କାକରା ପିଠା ହିଁ ବନା ହେଇଛି। ଆଉ ଏଇଟା ଆମେ ଚିନିରେ ବନେଇନୁ, ଗୁଡ଼ରେ ବନା ହେଇଛି କାକରା ପିଠା। ଦେଖନ୍ତୁ, ସେଥିପାଇଁ କଲର୍ଟା ତାର କେମିତି ଦେଖାହେଉଛି, ନାଲି ନାଲି ଟିକେ ଦେଖାଯାଉଛି। ଆଉ ଚିନିରେ କରିପାରିବେ ଆପଣ, ଗୁଡ଼ରେ ବି ବନେଇ ପାରିବେ, କିଛି ବି ଅସୁବିଧା ନାହିଁ, ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ମୁଁ ତ ଗୁଡ଼ରେ ହିଁ ବନେଇଛୁ ଆଜି କାକରା। ଆଉ ଇଚ୍ଛା ହେଲା ଖାଇବା ପାଇଁ, ଏମିତିରେ ସୁଜି କାକରା ହିଁ ବନା ହେଇଛି। ଆଉ ସେଥିରେ ନଡ଼ିଆ ପୁର ଦିଆହେଇଛି। ଆଉ ସବୁ ମାନେ ଛାଣିକି ରଖାହେଇଛି ଥଣ୍ଡା ହେବା ପାଇଁ। ଏଠି ଥାଳିରେ ଗୋଟେ ରଖାହେଇଛି ଏଠି।
ଏବେ ଲକଡାଉନରେ ଖାଲି ଖାଇବା ଆଉ ଶୋଇବା ଚିନ୍ତା। ଆଉ ମୁଁ ତ କାକରା ପିଠା କରିଥିଲି, ଦେଖେଇଥିଲି। ଏ ଦେଖନ୍ତୁ, କାକରା ନେଇକି ଆସିଛି ମୋ ହଜବେଣ୍ଡଙ୍କର ମୋର ଖାଇବା ପାଇଁ। ଆଉ ସେ ତ ଏବେ ତ ଆଜି ସଣ୍ଡେ, ସେଥିପାଇଁ ତ ସେ ଘରେ ବି ଅଛନ୍ତି। ଆଜି ସଣ୍ଡେରେ ଅଫିସ୍ ଯାଇନାହାନ୍ତି, ନହେଲେ ତ ଏମିତି ଅଫିସ୍ ଯାଆନ୍ତି, ଅଫିସର ଆସିଲେ ହିଁ ଯାହା ଖାଆନ୍ତି। ଆଉ ଏବେ ତ ସବୁ ଲକଡାଉନ୍ ସଟଡାଉନ୍ ହେଲା, କିନ୍ତୁ ଅଫିସ୍ ତ ଖୋଲା ରହିବ, କାରଣ ଅଫିସ୍ ଖୋଲା ନହେଲେ ତ ହେବନି, ଅଫିସ୍ ଯିବାକୁ ତ ପଡ଼ିବ। ଅଫିସ୍ ଯିବେ। ଏବେ ତ ସଣ୍ଡେ ଅଛନ୍ତି, ସେଇଥିପାଇଁ କାକରା ପିଠା ହେଇଛି। ଆଉ ଏଇ କାକରା ପିଠା ଆଣିଛି ତାଙ୍କର ମୋର ଖାଇବା ପାଇଁ। ଆଉ କ୍ରିସ୍ ତ ଏସବୁ ଖାଉନି କିଛି ବି, ସେ କାମ କରୁଛନ୍ତି, ତାଙ୍କର ମୋର ଖାଇବୁ, ସେଇଥିପାଇଁ ଆଣିଛି କାକରା। କେମିତି ଲାଗେ ଆପଣମାନଙ୍କୁ ତ ଦେଖିଥିଲି, କାକରା ହେଇଥିଲା, ବହୁତ ସାରା କାକରା ହେଇଥିଲା। ଆଉ କରନ୍ତୁ।
Bye bye.
ନଡ଼ିଆ ପୁର ଦେଇକି ହେଇଛି। ଯାହା ହଉ, ଏବେ ଲକଡାଉନ୍ ସମସ୍ତେ ପ୍ରାୟ ଘରେ ରହୁଛନ୍ତି। ଆଉ ମୋ ହଜବେଣ୍ଡ ସାଙ୍ଗରେ ତ ଆପଣମାନଙ୍କୁ କେବେ ବି ଦେଖେଇ ନଥିଲି। ଏବେ ଘରେ ରହୁଛନ୍ତି, କାମ ବି କରୁଛନ୍ତି। ଆଉ କ୍ରିସ୍କି ଦେଖନ୍ତୁ, ପାଠ ପଢ଼ୁଛି।
କଣ ଲେଖିବି ମୁଁ? କଣ ଲେଖିବି?
ଲେଖ ABCD। ସେ ବର୍ତ୍ତମାନ ପାଠ ପଢ଼ୁଛି। ମୋ ହଜବେଣ୍ଡ ଅଫିସ୍ କାମ ସେ କରୁଛନ୍ତି। ଏବେ ହଜବେଣ୍ଡକୁ ତ କେତେବେଳେ ଦେଖେଇ ପାରୁନଥିଲି, ଟାଇମ୍ ହେଉନଥିଲା। ଆଉ ସେତେବେଳେ ଘରେ ବି ସେ ରହୁନଥିଲେ, ମାନେ ଆସିଲା ବେଳେ ଲେଟ୍ ହେଇଯାଉଥିଲା। ରାତିରେ ତ ମୁଁ ଏତେ ବ୍ଲଗିଂ କର, ରାତିରେ ମୁଁ ଆଉ ତାଙ୍କ ସହିତ ଦେଖା କରିପାରୁନଥିଲି, ମାନେ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଦେଖନ୍ତୁ, ଫାଇନାଲି କାମ କରୁଛନ୍ତି, ବସୁଛନ୍ତି, ଘରେ ବି ଅଛନ୍ତି। ଆଉ ବାପା ପୁଅ ବହୁତ ସାରା ମସ୍ତି ଚାଲିଛି। ଆଉ କ୍ରିସ୍ ତ ପାଠ ପଢ଼ୁଛି, ଚାଲିଛି ଆମର ଏମିତି। ଆଉ ଏତେ ଦିନ ପରେ ହିଁ ଆପଣମାନଙ୍କୁ ମୋ ହଜବେଣ୍ଡକୁ ଦେଖାଉଛି, କାହିଁକିନା ସେ ତ ସବୁବେଳେ ବ୍ୟସ୍ତ ରହୁଛନ୍ତି କାମରେ।
ହଁ, ମିଷ୍ଟର ଇଣ୍ଡିଆ।
ଗାୟବ ହେଇଯାଉଥିଲେ, ଆଜି ହିଁ ପାଇଛି। ଆଉ କ୍ରିସ୍ ଏଇଠି। ଆଉ ସେଥିପାଇଁ ଲକଡାଉନରେ ତ ପ୍ରାୟ ସମସ୍ତେ ଏବେ ବି ଘରେ ହିଁ କାମ କରୁଛନ୍ତି, ମାନେ ଯାହା ହଉ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଟାଇମ୍ ହିଁ ମିଳିଲା।
ଘରେ ରହିକି ପଇସା ରୋଜଗାର କରନ୍ତୁ ଆଉ ସ୍ତ୍ରୀ ମାନଙ୍କୁ ଦିଅନ୍ତୁ ସବୁ ଯାକ ପଇସା।
ୟେସ୍, ସ୍ତ୍ରୀମାନଙ୍କୁ ହିଁ ପଇସା ଦେବେ ସମସ୍ତେ, ସ୍ତ୍ରୀମାନଙ୍କ ଦରକାର ନା ନାହିଁ? ଏବେ ଲକଡାଉନରେ ସବୁ ଜିନିଷ ତ ଅନଲାଇନ୍ ସପିଂ ହେବ ନା।
ମୁଁ ତ ଭିଡ଼ିଓରେ ମୋର ବହୁତ ସାରା ଜିନିଷ, ବହୁତ ସାରା କଥା ବି ରଖୁଛି, କିନ୍ତୁ ମୁଁ ବହୁତ ରୋଷେଇରେ ହିଁ ମୋ ଭିଡ଼ିଓର ବହୁତ ଟାଇମିଂ ହେଇଯାଉଛି। ସେଥିପାଇଁ ବହୁତ ଲମ୍ବା ଭିଡ଼ିଓ ହେଇଯିବ ବୋଲି ମୁଁ ବହୁତ ଲମ୍ବା ବି କରୁନି, କାରଣ ଆପଣମାନଙ୍କୁ ଦେଖିବାକୁ ବି ବୋର୍ ଲାଗିବ ଏତେ ବଡ଼ ଭିଡ଼ିଓ। ସେଥିପାଇଁ ମୋର ସବୁ ଭିଡ଼ିଓରେ ପ୍ରାୟ କିଛି ନା କିଛି ନୂଆ ନୂଆ ରୋଷେଇ ଆଇଟମ୍ ଅଛି। ଆଉ ଆପଣମାନେ ଯଦି ରୋଷେଇ ଆଇଟମ୍ କିଛି ବି ଶିଖିବାକୁ ଚାହୁଁଛନ୍ତି, ସେ ଘର ଦେଶୀ ଖାଇବା ହେଉ କି ମାନେ ଫାଷ୍ଟଫୁଡ଼୍ ହେଉ କି ଚାଇନିଜ୍ ହେଉ, ତାହେଲେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ସବୁଦିନ ଗୋଟେ ଗୋଟେ ଭିଡ଼ିଓରେ ମୋର ନୂଆ ନୂଆ ଆଇଟମ୍ ଆପଣମାନେ ଜାଣିବେ। ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଘର ମାନେ ଗାଁର କିଛି ଆଇଟମ୍ ଆଉ ଦେଶୀ ଖାଇବା ଏସବୁ କିଛି କିଛି ନା କିଛି ମୋର ଭିଡ଼ିଓରେ ଗୋଟେ ଗୋଟେ ମୁଁ ରଖିଛି। ଆଉ ସବୁଦିନ ଗୋଟେ ଗୋଟେ ଅଛି ନୂଆ ନୂଆ ଭିଡ଼ିଓ, ଗୋଟେ ଗୋଟେ ନୂଆ ନୂଆ ରୋଷେଇ ଆଇଟମ୍। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଗୋଟେ ଗୋଟେ ନୂଆ ନୂଆ ରୋଷେଇ ଆଇଟମ୍ ବି ଶିଖନ୍ତୁ। ମୁଁ ମୋ ଭିଡ଼ିଓକୁ ରୋଷେଇ ଆଇଟମ୍ ବି ମୁଁ ଗୋଟେ ଭିଡ଼ିଓ ମାନେ ୟୁଟ୍ୟୁବ୍ ବନେଇଥାନ୍ତି, ଚ୍ୟାନେଲ୍ ଖୋଲିଥାନ୍ତି ରୋଷେଇ ଆଇଟମ୍। ଯେହେତୁ ମୁଁ ଏବେ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି, ବ୍ଲଗିଂରେ ମୁଁ ଷ୍ଟାର୍ଟ କରିଛି। ଆଉ ରୋଷେଇ ଆଇଟମ୍ଟା ମୁଁ ଏବେ ବ୍ଲଗିଂ ୟୁଟ୍ୟୁବ୍ ଖୋଲି ଚ୍ୟାନେଲ୍ ଖୋଲିନି। ଏଇଟା ଯଦି ମୋର ଗ୍ରୋ କରିବ, ତାହେଲେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିବାକୁ ବୋଲି ଭାବିଛି। ଆଉ ଚାଲନ୍ତୁ, ବହୁତ ସାରା କଥା ତ ହେଇଗଲାଣି। ମୁଁ ତ ବହୁତ ବଡ଼ ଲମ୍ବା କରିବାକୁ ଚାହୁଁନି, କାରଣ ରୋଷେଇରେ ହିଁ ମୋ ଭିଡ଼ିଓ ଫୁଲ୍ ହେଇଯାଉଛି। ଆଉ ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଏକ ବ୍ଲଗ୍ରେ, ଆଉ କିଛି ନୂଆ ରୋଷେଇ, ନୂଆ କଥା, ନୂଆ ନୂଆ ଭିଡ଼ିଓରେ ମୁଁ ଦେଖେଇବି। ରହୁଛି, ଆଜି ପାଇଁ ରହିଲି ଏତିକି, ଆଉ ବାଏ ବାଏ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଓଡ଼ିଆ ବ୍ଲଗ୍ ଦେଉଥିଲି ଜି। ବାଏ ବାଏ ଆଉ ଟେକ୍ କେୟାର। ସମସ୍ତେ ଭଲରେ ରୁହନ୍ତୁ, କରୋନା ଇଏରେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ମାସ୍କ ସାନିଟାଇଜର ୟୁଜ୍ କରନ୍ତୁ, ଆଉ ସବୁ ଦେଖିକି ଚଳନ୍ତୁ ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye.